ଦୁନିଆରେ ସବୁ ଜିନିଷ ମିଳିବ ଆଜ୍ଞା, ଜୀବନରେ ବାପା ମା କେବେ ମିଳିବନି। ଏଇ କାର୍ଯ୍ୟକ୍ରମରେ ଆପଣଙ୍କୁ ନିବେଦନ କରିବି, ଜୀବନ ଭିତରେ ଆମେ ସମସ୍ତେ ଗୁରୁ ଆଶ୍ରିତ ନୁହଁ, କିନ୍ତୁ ଯେଉଁମାନେ ଅଛନ୍ତି ଆଜ୍ଞା, ଆମେ ଗୋଟିଏ ବିଚାର କରିବା ଦରକାର। ଯେତେବେଳେ ଠାକୁରଙ୍କ ଆଗରେ ପ୍ରାର୍ଥନା କରୁଛେ, ତୁମେବ ମାତାଶ୍ଚ ପିତା ତୁମେବ, ଆଜ୍ଞା ଆମେ ଜୀବନ ଭିତରେ ବାପା ମା ପ୍ରତି ଟିକେ ଅବହେଳା କରୁନେ କି? ଆଉ ସେ ଅବହେଳାଟା ଯେମିତି ଆମ ଦ୍ୱାରା ନ ହୁଏ। ଏବେ ତ ଟ୍ରେଣ୍ଡ ଆସିଗଲା ଆଜ୍ଞା, ବଡ଼ ପୁଅ ବାପାକୁ ରଖିବ, ସାନ ପୁଅ ମାକୁ ରଖିବ। କିନ୍ତୁ ମନେ ରଖିଥାନ୍ତୁ ମୋ ବାପା ମା ମାନେ, ଆଜି ଏମିତି ଜଣେ ଭକ୍ତ ଉତ୍ତର ଦେଲା ଆଜ୍ଞା, ଆପଣ ତାଳି ନ ବଜେଇ ରହିପାରିବେନି ଆଜ୍ଞା। ଜଣେ କେହି ବୁଢା ଲୋକ ବଡ଼ ପୁଅକୁ ପଚାରିଲା, ଆରେ ତୋ ବାପା କାହା ପାଖରେ କିରେ? ବଡ଼ ପୁଅ ଆଜ୍ଞା ଆପଣ ମାନଙ୍କର କିଛି ଉତ୍ତର ଦେଲାନି। ଏଇ ସମୟ ଭିତରେ ପୁଣି ବୁଢା ପଚାରିଲା, ଆରେ ତୋ ମା ତ ମରିଯାଇଥିଲା, ତୋ ବାପା କାହା ପାଖରେ? ତୋ ପାଖରେ କିରେ? ବଡ଼ ପୁଅ କହିଲା, ନାଇଁ ଆଜ୍ଞା। ଆରେ ତୋ ବାପା ତୋ ମଝିଆ ଭାଇ ପାଖରେ କିରେ? ନା ନା। ଆରେ ତୋ ବାପା ସାନ ମଝିଆ ପାଖରେ କିରେ? ନା ନା। ଆରେ ତୋ ବାପା ସବା ସାନ ଭାଇ ପାଖରେ କିରେ? ନା ନା। ଆରେ ତୋ ବାପା ମରିଗଲେ କିରେ? ନା ଆଜ୍ଞା, ଏତେ ବଡ଼ କଥା କୁହନ୍ତୁନି, ମୋ ବାପା ବଞ୍ଚିଛନ୍ତି। ଆରେ ତୋ ବାପା ତୋ ପାଖରେ ନାହିଁ, ସାନ ମଝିଆ ପାଖରେ ନାହିଁ, ବଡ଼ ମଝିଆ ପାଖରେ ନାହିଁ, ସବା ସାନ ଭାଇ ପାଖରେ ନାହିଁ, ତୋ ବାପା କାହା ପାଖରେ? ବଡ଼ ପୁଅ ଏମିତି ଉତ୍ତର ଦେଲା, ଆପଣ ତାଳି ନ ବଜେଇ ରହିପାରିବେନି। କହିଲା, ଆଜ୍ଞା ବାପା କାହା ପାଖରେ ନାହାନ୍ତି, ଆମେ ଚାରି ଭାଇ ଯାକ ବାପାଙ୍କ ପାଖରେ। ବହୁତ ଆନନ୍ଦ ବାର।
ହରି ହରି ବୋଲ।
ଜୀବନ ଭିତରେ ଆଜ୍ଞା ସବୁବେଳେ ବାପାଙ୍କ ପାଖରେ ରହିବାକୁ ଚେଷ୍ଟା କରିବେ ଆଜ୍ଞା, ଆଉ ବାପାକୁ ରଖିବାକୁ ଚେଷ୍ଟା କରିବେନି। ଆଉ ହେ ସୁଧୀ ସଜ୍ଜନ ଆଜ୍ଞା, ଠାକୁର ନାରାୟଣଙ୍କର ଭକ୍ତ, ଠାକୁରଙ୍କ ଭକ୍ତ ଆଉ ସାଧାରଣ ଲୋକ ଭିତରେ ତଫାତ କେବଳ ଏତିକି କଣ ଜାଣିଛନ୍ତି ଆଜ୍ଞା? ଆଜ୍ଞା ଜଣେ ଠାକୁରଙ୍କର ଭକ୍ତ ଏତିକି କଥା ତା ପାଟିରୁ ବାହାରେ, ବାବା 10 ମାଲା ଘର କରିଥିବ, ଆଉ ତା ଘର ବୁଲିଲା ବେଳେ ସେ କହିବ, ବାବା ଠାକୁର ମତେ ଏମିତି ରଖିଛନ୍ତି ଆଉ ନିଜେ ଏଇଠି ରହିଛନ୍ତି। ଆଉ କିନ୍ତୁ ଗୋଟେ ସାଧାରଣ ଲୋକ କହିବ, ଠାକୁର ଘରଟା ମୁଁ ଏଇଠି କରିଛି, ଠାକୁରକୁ ଏଇଠି ରଖିଛି। ମୋ ଆନନ୍ଦ କବାର।
ହରି ହରି ବୋଲ।
ସଜ୍ଜନ, ସାଧାରଣ ଭକ୍ତ ଆଉ ସାଧାରଣ ଜୀବ ଆଉ ନାରାୟଣଙ୍କ ଭକ୍ତ ଭିତରେ ଏତିକି କେବଳ ତଫାତ, ଯେଉଁଠି ରଖିଛେ ପ୍ରଭୁ ଭଲରେ ରଖିଛୁ, ଏତିକି ତ କେବଳ କଥା। ଆଉ ହେ ସୁଧୀ ସଜ୍ଜନ, ଜୀବନ ଭିତରେ ଆଜ୍ଞା ଆମେ ପୁରା ସବୁବେଳ ପାଇଁ ତା ନିଜର। ଠାକୁରଙ୍କ ଲେଖାରୁ ପଦେ ମନ ପଡ଼ିଯାଏ, ପ୍ରଭୁ ଜୀବନ ଭିତରେ ସବୁ କରିବ ପ୍ରଭୁ, କେବେ ପର ବୋଲି ଭାବିବନି। ଆଉ ହେ ସୁଧୀ ସଜ୍ଜନ, ଆଉ ଜୀବନ ଭିତରେ ହେ ଦୀନ ବାନ୍ଧବ ମତେ ଟିକେ ପ୍ରଭୁ ଆପଣାର କରିନିଅ। ତାଙ୍କ ପାଖରେ ତାଙ୍କରି ପଦ ଗୋଟିଏ ଲଗାଇବା। ଆଉ ହେ ସୁଧୀ ସଜ୍ଜନ, ଜୀବନ ଭିତରେ ସବୁ କରିଦବ, କିନ୍ତୁ ପର ବୋଲି କେବେ ଭାବିବନି ହେ ମହାପ୍ରଭୁ, କାହିଁକି ନା ତୁମ ସହିତ ପୁରା ମୋର ଜନ୍ମ ଜନ୍ମର ସମ୍ପର୍କ। ଆଉ ହେ ସୁଧୀ ସଜ୍ଜନ, ଆପଣମାନେ ଜାଣିଛନ୍ତି, ଆଜି କେବଳ ବସି ଗୋଟିଏ କଥା ଠାକୁରଙ୍କୁ ମାଗିବା। ସେଇ ପଦ ଠାକୁରଙ୍କର ଲେଖା ଜଣାଶୁଣା ପଦ, ଆପଣ ସମସ୍ତେ ଜାଣିଛନ୍ତି। ଆରମ୍ଭରୁ ଆସିଲା ପରେ କିଏ ଗୋଟେ ଭାଇ ଜଣେ ବି ବୋଲୁଥିଲେ, ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ, ଆହେ
ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ।
ଭାଇ, ଜୀବନ ଭିତରେ ମତେ ଟିକେ ତୁମେ ନିଜର କର। ଆଉ କାହିଁକି ନା ତୁମ ବିନା ମୋର କିଏ ଅଛି ପ୍ରଭୁ? ଆଉ ଦୁଃଖ ଦେଲେ ତୁ ଦେଲୁ, ଆଉ ସୁଖ ଦେଲେ ବି ତୁ। ଆହା, ଆଉ ଭକ୍ତ ସବୁବେଳେ ଏଇ କଥା କହେ, ଆହେ ଦୀନ ବାନ୍ଧବ
ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ।
ସବୁ କାଢ଼ି କାଙ୍ଗଳ ସଜେ,
ସବୁ କାଢ଼ି ନେଇ କାଙ୍ଗଳ ସଜାଇ, ସବୁ କାଢ଼ି ନେଇ କାଙ୍ଗଳ ସଜାଇ,
ସବୁ କାଢ଼ି
କାଙ୍ଗଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ।
ହେ ପ୍ରଭୁ, ତୁମ ସହିତ ସମ୍ପର୍କ ମୋର କେଉଁ ଅଜଣା ଦିନରୁ। ଇଏ ସମ୍ପର୍କ ଏ ଜନ୍ମର ନୁହେଁ, ଇଏ ସମ୍ପର୍କ କେତେ ଜନ୍ମ। ଆଉ ଗୀତା କହିଲେ, ମାମେବଂଶଂ ଜୀବଲେତ ଜୀବଭୂତ ସନାତନ ମନ ଷଷ୍ଠେନ୍ଦ୍ରିୟାଣି ପ୍ରକୃତିସ୍ଥାନି। ଆଉ ଶେଷ ପଦରେ।
ପରାଣ ବନ୍ଧୁ ନୁହେଁ ମୁଁ। ଏ ମହାପ୍ରଭୁ, ତୁମ ସହିତ ମୋ ଜନ୍ମ ଜନ୍ମର ସମ୍ପର୍କ, ଆଉ ମୁଁ କାହାର ନୁହେଁ। ଇଏ କାହାକୁ ବି ରଖନା ମନ ଭିତରେ, ତୁମ ସହିତ ଜନ୍ମ। ଏଇ ପଦରେ ଦେଖ ଭାବ ବିହ୍ୱଳ କଥା। ଆହେ ଭାବିଛନ୍ତି ପରାଣ ବନ୍ଧୁ ନୁହେଁ ମୁଁ ଅନ୍ୟର, ଭାସେ ଅଭିରାମ। ଏ ଜୀବନ ଭିତରେ ତୋର ଚାକରଟିଏ ମୁଁ। ଆହା, ଭାସେ ଅଭିରାମ ତୋ କିଣା ଦାସଙ୍କୁ,
ଭାସେ ଅଭିରାମ ତୋ କିଣା ଦାସ,
ପଦ୍ମ ପାଦେ
ସ୍ଥାନ ଦିଅ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ।
ବୋଲ ସତ୍ୟନାରାୟଣ ସ୍ୱାମୀ କି ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହେଉ।
ଜୟ।
ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଆଉ ଭଗବାନ ଜୀବକୁ ଏମିତି ନିଜର କରି ନିଅନ୍ତି। ବେଳେ ବେଳେ ଲୋ ମୋ ମା 56 ଭୋଗକୁ ଛାଡ଼ି ଦେଇ, ଆପଣମାନେ ଜାଣିଛନ୍ତି ଶ୍ରୀ ଜଗତର ନାଥ ଜଗନ୍ନାଥ 56 ଭୋଗ ଖାଆନ୍ତି। ଅଟକାଳି, ଅମାଲୁ, ଆରିସା, ଏଣ୍ଡୁରି, କଡ଼ମ୍ବା, କାକରା, କାନ୍ତି, କେଳି, କୋରା, କଇଚୁଳ, ଖଜା, ଖିରି, ଖିରିସା, କୁରୁମା, ଖେଚୁଡ଼ି, ଗଇଁଠା, ଛୁଞ୍ଚୁପତ୍ର, ଜଗନ୍ନାଥ ବଲ୍ଲଭ, ଜେମାମଣି, ଝିଲ୍ଲି, ଟାକୁଆ, ଡାଳିମ୍ବ, ତାଡ଼ିଆ, ପିପୁଳି, ଧଉଳା, ନାଡ଼ି, ପଣସୁଆ, ପଣା, ପାଚେଡ଼ି, ପାପୁଡ଼ି, ପାଳୁଅ, ପଖାଳ, ପୋଡ଼ପିଠା, ପୁରୀ, ପୁଳି, ଫେଣି, ବଡ଼ା, ବଳିବାମଣ ଭଜା, ମଣ୍ଡା, ମନୋହର, ମହାଦେଇ, ମାଣ୍ଡୁଅ, ମୋହନଭୋଗ, ରସାବଳି, ରାଧା ବଲ୍ଲଭୀ, ଲଡୁ, ଲହୁଣିଆ, ଲପଳାସ, ସରସ୍ୱତୀ, ହଂସ ବଲ୍ଲଭ। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଏ 56 ଭୋଗର ମାଲିକ ଆଜ୍ଞା ବେଳେ ବେଳେ ପଖାଳ ଯଦି ଭକ୍ତ ଯାଇଛନ୍ତି ଖାଇବାକୁ, ବେଳେ ବେଳେ କଦଳୀ ଚୋପା ଖାଇଛନ୍ତି। ଆଉ ହେ ସୁଧୀ ସଜ୍ଜନ, କାହିଁକି ନା ସବୁବେଳେ ସେ ଭକ୍ତକୁ ବଡ କରିଛନ୍ତି, ନାରାୟଣ ଭକ୍ତକୁ ସେ ସବୁବେଳେ ବଡ କରିଛନ୍ତି। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଆଉ ଜୀବନ ଭିତରେ ଆଜ୍ଞା ଆମର ତ ଭୁଲ ସେତେବେଳେ ହୋଇଯାଏ। କଲେଜରୁ ଆସୁଥିବା ଦୁଇଟି ଝିଅ, ଗୋଟେ ଝିଅ କହୁଛି, ଆଲୋ ଏ ମତେ ସେ ଭାରି ଭଲ ପାଆନ୍ତି, ଗୋଟେ ମୋବାଇଲ ଦେଇଛନ୍ତି। ସନ୍ଥ ଜଣେ ଥିଲେ, କହିଲେ ଆଲୋ ହେ, ତତେ ଯିଏ ମୋବାଇଲ ଦେଇଛନ୍ତି ସେ ତତେ ଭଲ ପାଏ, କିନ୍ତୁ ଯିଏ ତତେ କାନ ଦେଇଛି ସେ ତତେ କେତେ ଭଲ ପାଏ ରେ। ଭଲ ଆନନ୍ଦ ଏକବାର।
ହରି ହରି ବୋଲ।
ଆଉ ଏ ସୁଧୀ ସଜ୍ଜନ, ତାଠୁ ଭଲ ପାଇଲା ବାଲା କିଏ ଅଛନ୍ତି ସଂସାର ଭିତରେ? ଆମେ ତ ତା କଥା ଚିନ୍ତା କରୁଛେ, ସଂସାର ଦ୍ରବ୍ୟ ଯିଏ ଦେଇଛି, କିନ୍ତୁ ସଂସାର ଗଢିଲା ବାଲାକୁ କେବେ ଚିନ୍ତା କରୁନି। ବୋଲ ଆନନ୍ଦ ଏକବାର।
ହରି ହରି ବୋଲ।
ଯୁଗ ବାଲ୍ୟ କାଳ, ତୃତୀୟ ଯୁଗ ଆପଣମାନଙ୍କର କିଶୋର ଅବସ୍ଥା। ଆଉ ତାପରେ ଆପଣମାନଙ୍କର କିଶୋର ଅବସ୍ଥାକୁ ଆଜ୍ଞା ତୃତୀୟ ଯୁଗ ଏଇଥିପାଇଁ କୁହାଯାଏ, ରାମଙ୍କୁ ଆଜ୍ଞା ଆପଣମାନଙ୍କର ଘରେ ରଖେଇ ଦେଲେନି। ଆପଣ କିଶୋର ଅବସ୍ଥା ପ୍ରାପ୍ତି ହେଲା ପରେ ଆପଣ କହିବେ ଯା ରୋଜଗାର କର, ଯା ଯା ଯା, ବନକୁ ପଠେଇଦେବେ, ବାହାରକୁ ପଠେଇଦେବେ। ଆମ ଗାଁରେ ତ ଗୋଟେ ପିଲାଟିଏ ଥିଲା, ଆଉ ତାକୁ ତା ବାପା କହିଲା, କହିଲା ହେରେ ତୋରି ସାଙ୍ଗରେ ସେ ପ୍ରକାଶ ମଲ୍ଲିକ ପୁଅ ଦେଖିଲୁ ଆମେରିକାରେ ରହିଲାଣି, ସେ ଜଗୁ ମଲ୍ଲିକ ପୁଅ ଦେଖିଲୁ କୋଉଠି ରହିଲାଣି, ସେ ଯୋଉ ପ୍ରଦ୍ୟୁମ୍ନ ଭୂଇଆ ତା ପୁଅ କୋଉଠି ଯାଇ ରହିଲାଣି, ଆଉ ତୁ ଏଠି ଗାଁରେ ଶୋଇଛୁ, 9ଟାରେ ଉଠୁଛୁ। ପିଲାଟି ଉଠି ପଡ଼ିଲା, କହିଲା ବାପା ଏତେ କଥା କହୁଛି ଶୁଣ, ତମେ କାଲି ପରା ବେଙ୍ଗଳା ପକେଇକି ଧାନ ଉଡଉଥିଲ ନା? ହଁ। ନା ଆଚ୍ଛା, ଧାନ ଗୁଡାକ ଆଣିଲ ନା ଅଗାଡି ଗୁଡାକ ଆଣିଲ? ନା ଧାନ ଗୁଡାକ ଆଣିଲି। ନା ଉଡେଇଲା ବେଳେ ଅଗାଡି ଗୁଡାକ ଉଡିଗଲା ନା ଧାନ ଉଡିଗଲା? ନା ଅଗାଡି ଗୁଡାକ ଉଡିଗଲା। ନା ସେଗୁଡାକ ଅଗାଡି ବୋଲି ଉଡିଗଲେ, ମୁଁ ଧାନ ବୋଲି ଗାଁରେ ପଡିଛି। ବୋଲ ଆନନ୍ଦ ବାହାର।
ହରି ହରି ବୋଲ।
ଧାନ ବାପା ସେଇଦିନଠୁ ପୁଅକୁ ନମସ୍କାର କରୁଛି, ଏଡେ ବଡ ଜ୍ଞାନୀ ମୋଠୁ ଜନ୍ମ ହେଇଛି। ବୋଲ ଆନନ୍ଦ ବାହାର।
ହରି ହରି ବୋଲ।
ଆଉ ଏ ସଜ୍ଜନ, ଏ ଗୋପବନ୍ଧୁ ଗାଁ ଛାଡ଼ିଲେ ଆଉ ଆପଣଙ୍କର ମଧୁସୂଦନ ଗାଁ ଛାଡ଼ିଲେ ଆଉ ଯଦି ରାଧାନାଥ ରାୟ ଗାଁ ଛାଡ଼ିଲେ, ଆଉ ଗାଁ ତ କେହି ଛାଡୁନାହାନ୍ତି, ମୁଁ କେହି ଛାଡ଼ିବି?
ନା। ନା।
ବାପା ସେଇଦିନଠୁ ପୁଅକୁ ନମସ୍କାର ପକଉଛି। ବୋଲ ଆନନ୍ଦ ବାହାର।
ହରି ହରି ବୋଲ।
ତେଣୁ ହେ ସୁଧୀ ସଜ୍ଜନ, ଆଜ୍ଞା କିଶୋର ଅବସ୍ଥା ଆପଣ ମାନଙ୍କର ତୃତୀୟା ଯୁଗ, ଦ୍ୱାପର ଯୁଗ ଆଜ୍ଞା ଆପଣ ମାନଙ୍କର ଭଗବାନଙ୍କର କୃଷ୍ଣଙ୍କ ଅବସ୍ଥା, ଅର୍ଥାତ୍ ଦ୍ୱାପର ଯୁଗ ହଉଛି ଆପଣ ମାନଙ୍କର ଯୌବନ ଅବସ୍ଥା। ଆଉ ଯୌବନ ଅବସ୍ଥାରେ ଆପଣଙ୍କୁ ଯୋଉଠି ଯିଏ ଥାଆନ୍ତୁ ଆଜ୍ଞା ତାକୁ ଖାଲି ବିବାହ ଦେବେ, ଏବେ ଯା ବିବାହ ହେଇଯା, ବିବାହ ହେଇଯା, ବିବାହ ହେଇଯା, ଗଲା କାମ ସରିଯାଉ। ଆଉ ହେ ସୁଧୀ ସଜ୍ଜନ, ଦ୍ୱାପର ଯୁଗ ହଉଛି ବିବାହ ଲୀଳା କରିବାକୁ ପଡିବ ଯୌବନ ଅବସ୍ଥାରେ। ବୋଲ ଆନନ୍ଦ ଏକବାର କିନ୍ତୁ ସେଇମାନେ ବେଳେ ବେଳେ ଦେଖାଯାଆନ୍ତିନି ଯୋଉମାନେ କହନ୍ତି ଆଜ୍ଞା ବିବାହ ପୂର୍ବରୁ ବାହା ନହେଲେ ଭାରି ପାପ, ବାହା ହବା ନହେଲେ ଜୀବନଟା ନଷ୍ଟ ହେଇଯିବ, ଆଉ ଭୂତ ହେଇକି ବୁଲିବୁ।
ହରି ହରି ବୋଲ।
ଆଉ ବାହାଘର ପରେ ସ୍ତ୍ରୀ ଆସିଲା ପରେ ଭୂତ ହେଇ ଯୋଉମାନେ ବୁଲନ୍ତି ସେମାନେ ଆଉ ଦେଖା ଦିଅନ୍ତିନି। ବୋଲ ଆନନ୍ଦ ଏକବାର ଜଣେ କହିଲା ତ ଆଜ୍ଞା ମରିବା ଦି ପ୍ରକାର ଅଛି।
ହରି ହରି ବୋଲ।
ମୁଁ ପଚାରିଲି କେମିତି? ନା ଗୋଟେ ମରିବା ରସି ଆଣ ବେକରେ ଦିଅ ଓଳି ପଡ ଫ୍ୟାନରେ, ସିଏ ଗୋଟେ ମରଣ। ମୁଁ କହିଲି ଆଉ ଗୋଟେ ମରିବା କେମିତି? ନା ବେଦିରେ ବସ, ଫୁଲମାଳ ପକାଅ, ତା ବେକରେ ଦିଅ, ଜୀବନ ଯାକ ମର। ବୋଲ ଆନନ୍ଦ ଏକବାର ଆଉ ହେ ସୁଧୀ ସଜ୍ଜନ, ଆଜ୍ଞା ଇଏ ଆପଣ ମାନଙ୍କର ଦ୍ୱାପର ଯୁଗ, ଆଉ କଳି ଯୁଗ ହଉଛି ଜଗନ୍ନାଥ ଦାରୁ ବ୍ରହ୍ମ ମୁରାରୀ।
ହରି ହରି ବୋଲ।
ଆଉ ହେ ସୁଧୀ ସଜ୍ଜନ, ଜଗତର ନାଥ ଜଗନ୍ନାଥ। ଆଉ ହେ ସୁଧୀ ସଜ୍ଜନ, ମହାପ୍ରଭୁଙ୍କ ଦରବାର ଭିତରେ ଇଏ ହଉଛି କଳିଯୁଗ ବୃଦ୍ଧ ଅବସ୍ଥା। ଆଉ ବୃଦ୍ଧ ଅବସ୍ଥା ହଉଛି କଣ ଆଜ୍ଞା? ଆପଣ ମାନଙ୍କର ବୃଦ୍ଧାବସ୍ଥାରେ ଆଜ୍ଞା ଜଗନ୍ନାଥଙ୍କୁ ଯଦି ଦଇତାପତି ସେବକ ମାନେ ଷ୍ଟ୍ରାଇକ୍ କରିବେ, ଜଗନ୍ନାଥ ଆଉ ରଥକୁ ଯାଇପାରିବେ ଆଉ କଳିଯୁଗ ହଉଛି ବୃଦ୍ଧାବସ୍ଥା, ଏଇଥିପାଇଁ ପିଲାମାନେ ଯଦି ଷ୍ଟ୍ରାଇକ୍ କରିବେ ଆଉ ବାପା ମା ଭୋଜନ ନାହିଁ, ସେମିତି ବସିବ।
ନାହିଁ।
ବୋଲ ଆନନ୍ଦ ଏକବାର ଆଉ ଯଦି ଆଜ୍ଞା ଆପଣ ମାନଙ୍କର ଇଏ ହଉଛି କଳିଯୁଗ, ଆଉ ଆପଣମାନେ ବିଚାର କରିବେ।
ହରି ହରି ବୋଲ।
ସେଦିନ ତ ସ୍ୱାମୀ ସ୍ତ୍ରୀ ଗାଡିରେ ଗଲାବେଳେ ଆଜ୍ଞା ଛୋଟ ଛୁଆଟାକୁ ବସେଇଛନ୍ତି ସିଟରେ। ଆଉ ଏଇ ସମୟ ଭିତରେ ଆଜ୍ଞା ବୁଢା ବାପାଟି ମା ମରିଯାଇଛି ଆସି ପହଞ୍ଚିଲା। କହିଲା ପୁଅରେ ତମେ ସବୁ କୁଆଡେ ଯାଉଛ? ନା ଆମେ ବାହାଘରିଆ ଖାଇବାକୁ ଯାଉଛୁ, ଭୋଜି ଅଛି, ପାର୍ଟି ଅଛି ବାପା, ଆମେ ଯାଉଛୁ। ନା ମୁଁ କୋଉଠି ଖାଇବି? ନା ଏ ପାଖରେ ଗୋଟେ ମନ୍ଦିରରେ କାହାର ଖାଇବା ପିଇବା ହଉଛି, ଯାଇକି ସେଠି ନାକେଇବ, ଗୋଟେ ବେଳ ହେଲେ ତମେ ବଳେ ଡାକିବେ। ଆଜ୍ଞା ବୁଢା କହିଲା ହଉରେ ପୁଅ। ଆଜ୍ଞା କିଛି ବାଟ ଗଲା ପରେ ଆଜ୍ଞା ପଛ ସିଟରେ ବସିଥିବା ପୁଅ ବାପା କାନ୍ଧରେ ଓଳି ପଡିଲା। କହିଲା ବାପା ଜୀବନ ଭିତରେ କିଛି ନ କଲେ ନାହିଁ, ବଡ ହେଲେ ମୁଁ ଗୋଟେ ମନ୍ଦିର କରିବି। ବାପା ଟିକେ ଗେହ୍ଲା କରିଦେଲା, କହିଲା ମୋ ପୁଅର କେତେ ଧାର୍ମିକ ବୁଦ୍ଧି, କେତେ ଚିନ୍ତାଧାରା। ଏଇ ସମୟ ଭିତରେ ଆଜ୍ଞା ଯେତେବେଳେ ଏଇ କଥା କହିଲା, ସଙ୍ଗେ ସଙ୍ଗେ ଆଜ୍ଞା ପୁଅ କହୁଛି ଆଉ ମନ୍ଦିର କରିବି। ବାପା କହୁଛି ତୋର ଧାର୍ମିକ ବୁଦ୍ଧି। ସେଇ ସମୟରେ ପୁଅ କହିଲା ନା ବାପା, ଧର୍ମ ଯୋଗୁଁ ମନ୍ଦିର କରିବିନି, ଧାର୍ମିକ ବୁଦ୍ଧି ଯୋଗୁଁ ମନ୍ଦିର କରିବିନି। କିଛି କ୍ଷଣ ପରେ ଭାବୁଥିଲି ତମେ ଯେତେବେଳେ ବୁଢା ବୁଢୀ ହେଇଯିବ, ମୁଁ ପାଟି ବୁଲିବି ମୋ ସ୍ତ୍ରୀକୁ ଧରି, ସେତେବେଳେ ତମେ କୋଉଠି ଖାଇବ? ବୋଲ ଆନନ୍ଦ ଏକବାର କାହିଁ ପର ମନ୍ଦିରରେ ଖାଇବ, ଆମର ମନ୍ଦିର କରିଦବା, ଯଦି ବାହାଘର ଫାହାଘର ହବ ବଳେ ତମେ ସେଇଠି ନାଗିକି ବସି ଖାଇବ।
ହରି ହରି ବୋଲ।
ବୋଲ ଆନନ୍ଦ ଏକବାର ତେଣୁ ହେ ସୁଧୀ ସଜ୍ଜନ, ଗୋସ୍ୱାମୀ ସନ୍ତ ତୁଳସୀ ରାମଚରିତ ମାନସ ବଡ ସୁନ୍ଦର ପଦ ମାନସ ଗୋସ୍ୱାମୀ ତୁଳସୀ ଦାସ ଲେଖିଛନ୍ତି।
ହରି ହରି ବୋଲ।
କର୍ମ ପ୍ରଧାନ ବିଶ୍ୱ କରି ରାଖା, ଯୋ ଯଶ କର ବିଶ୍ୱ ସଫଳ ଚାଖା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କର୍ମ ପ୍ରଧାନ ବିଶ୍ୱ କରି ରାଖା, ଯୋ ଯଶ କର ବିଶ୍ୱ ସଫଳ ଚାଖା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସଚ୍ଚିଦାନନ୍ଦ ଭଗବାନ କି କହିଲେ କର୍ମ ପ୍ରଧାନ ବିଶ୍ୱ କରି ରାଖା, ଆଉ ଯୋଉ ଯଶ କରଇ ସେ ତସ ଫଲୁ ଯାଖା।
ଜୟ।
ବୋଲ ଆନନ୍ଦ ଏକବାର ଭିତରେ କର୍ମ ପ୍ରଧାନ ହଉଛି ବିଶ୍ୱ।
ହରି ହରି ବୋଲ।
ଆଉ ମଣିଷ ଏ ସଂସାରୀ ଲୋକମାନଙ୍କୁ ଭାବେ ମତେ ପ୍ରକୃତ ଭଲ ପାଉଛନ୍ତି। ମା ଲୋ ମନେ ରଖିଥାନ୍ତୁ, ପ୍ରକୃତ ଭଲ ପାଇବା ଜୀବକୁ ଆଗେ ଶିବ ପାଆନ୍ତି, ଗୁରୁ ପାଆନ୍ତି। ଆଉ ଇଏ ପ୍ରକୃତ ଭଲ ପାଇବା ଆଜ୍ଞା ଏସବୁ ଆଜ୍ଞା ସଂସାରୀ ଲୋକଠୁ ମିଳେ ନା, ଯାହା ସଂସାରୀ ଗଢିଲା ବାଲା ପ୍ରଭୁ ଆଜ୍ଞା ଜୀବକୁ ଯେତେ ଭଲ ପାଆନ୍ତି। ହେ ସୁଧୀ ସଜ୍ଜନ, ଏ କଥା ମୁଁ କହୁନି, ରାମଚରିତ ମାନସ ଆଉ ଗୋଟେ ପଦ ଲେଖିଛନ୍ତି ଗୋସ୍ୱାମୀ। କଣ କହିଲେ? ବଡ ସୁନ୍ଦର ଭାବ। ସୁର ନର ମୁନି ସବୁ କେହୁନି ସ୍ୱାର୍ଥ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମଙ୍ଗଳ ଭବନ ଅମଙ୍ଗଳ ହାନି
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସଚ୍ଚିଦାନନ୍ଦ ଭଗବାନ କି ତେଣୁ ଏଇ ନ୍ୟାୟରେ ଭଗବାନଙ୍କ ଦରବାର ଭିତରେ ଆମେ କଳି ଯୁଗରେ ଅଲରେଡି ପ୍ରବେଶ କରିଗଲେଣି।
ଜୟ।
ଆଉ ଯୋଉ କଳି ଯୁଗରେ ଆଜ୍ଞା ଆମର ଧର୍ମ ଠାରୁ ଆମେ ବହୁ ଦୂରକୁ ପଳେଇ ଯାଉଛେ। ସେଥିପାଇଁ ମୁଁ ଗୁରୁଦେବ ଗୋଟେ ସୁନ୍ଦର ପଦଟିଏ ଲେଖିଛନ୍ତି। ଆମେ ତ ପାଠ ପଢିଛେ ସବୁ, ଆଉ କିନ୍ତୁ ସାତ ଦି ଅକ୍ଷର ପଢି ପାରିଲେନି। ଆମେ ଗୁରୁ ଦୀକ୍ଷିତ ହେଲେ, ଆଶ୍ରିତ ହେଲେ, କିନ୍ତୁ ପ୍ରଭୁଙ୍କର ପ୍ରେମ କଣ, ଭକ୍ତି କଣ ଆମ ପିଲାମାନଙ୍କୁ ଶିଖେଇ ପାରିଲେ। ଏଇ ଜେନେରେସନ ପରେ ଠାକୁରଙ୍କୁ କେହି ନ ଭୁଲି ପାରନ୍ତୁ, ଭୁଲି ନ ଯାଆନ୍ତୁ। ଏଇ ନ୍ୟାୟରେ ଆଗେ ଆମେ ଠାକୁରଙ୍କ ସହିତ ଜଡ଼ିତ ହେବା ପରେ କିଛି ନହେଲେ ନାହିଁ, ପିଲାମାନଙ୍କୁ ଟିକେ କରମଳା ସହିତ ଯୋଗାଯୋଗ କରେଇ ଦିଅନ୍ତୁ। ବୋଲ ଆନନ୍ଦ କବାଟ।
ହରି ହରି ବୋଲ।
ଆପଣଙ୍କ ପରେ ଯେମିତି ପିଲାମାନେ ଯିବେ, ପିଲାମାନେ ଯିବେ।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ଆମ ପ୍ରୋଗ୍ରାମଟି? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।